ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 34 ପଦରେ ଆମେ ଏହିପରି ପାଠ କରୁ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଦୃଷ୍ଟାନ୍ତ ଦ୍ୱାରା ମନୁଷ୍ୟର ପ୍ରକୃତ ଅବସ୍ଥା ଆମକୁ ଦେଖାନ୍ତି। ଯେତେବେଳେ ପ୍ରଭୁ ଯୀଶୁ କହନ୍ତି ପାପର ଦାସ ବୋଲି, ସେ ପାପକୁ ଏକ ନିଷ୍ଠୁର କର୍ତ୍ତା ଭାବେ ଦେଖାନ୍ତି, ଯିଏକି ଅତି କ୍ରୂର, ଯାହା ପାଖରେ କିଛି ଦୟା ନାହିଁ, କରୁଣା କି ସମବେଦନା ନାହିଁ। ଏହା ଏହିପରି ଏକ ମାଲିକ ଯିଏ ଆମର କାର୍ଯ୍ୟର ବେତନ ରୂପେ ଆମକୁ ମୃତ୍ୟୁ ଦିଏ। ମୃତ୍ୟୁ ଅର୍ଥାତ୍ ଈଶ୍ୱରଙ୍କ ଠାରୁ ଅନନ୍ତ କାଳ ପାଇଁ ପୃଥକ ହେବା ଓ ନରକରେ ବିନଷ୍ଟ ହେବା। ମନୁଷ୍ୟ ତ ଜନ୍ମର ପାପୀ ତଥା କର୍ମରେ ମହାପାପୀ ଅଟେ। ଆଉ ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କ ବିଚାର ସମ୍ମୁଖରେ ଠିଆ ହେବ, ସେ ସେହି ସମାନ ଦଣ୍ଡ ପାଇବ। ତେବେ ଏହି ଦଣ୍ଡରୁ ଆମକୁ ରକ୍ଷା କରିବା ନିମନ୍ତେ ଈଶ୍ୱର ମନୁଷ୍ୟ ରୂପ ଧାରଣ କଲେ। ପୁଣି ଆମର ପାପର ଦଣ୍ଡ ଆପେ ବହି ନେଇ କ୍ରୁଶରେ ଆପଣାକୁ ବଳିଦାନ କଲେ। ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ସେ ପାପ ଓ ମୃତ୍ୟୁ ଉପରେ ବିଜୟୀ ହେଲେ। ଯେଉଁ ବ୍ୟକ୍ତି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ତାହାଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ସେ ପାପର ବନ୍ଧନରୁ ମୁକ୍ତ ହୋଇ ଈଶ୍ୱରଙ୍କ ସନ୍ତାନ ରୂପେ ଖ୍ୟାତ ହୁଅନ୍ତି। ତେବେ ପାପର ଦାସତ୍ୱରୁ ବନ୍ଧନରୁ ମୁକ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।